ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ନାମ କଲରା। ମୁଁ ବହୁତ ପିତା। କିଛି ଲୋକ ଏମିତି ଅଛନ୍ତି, ମୁଁ ପିତା ହେଲେ ମଧ୍ୟ ମୋତେ ବହୁତ ପସନ୍ଦ କରନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି ଯିଏ ମୋ ନାଁ ଶୁଣିଲା ମାତ୍ରେ ଘୃଣାରେ ନାକ ଟେକି ଦିଅନ୍ତି। ଆଉ ସେହି ଲୋକମାନଙ୍କ ପାଇଁ ଆଜି ମୁଁ ନିଜକୁ ଏକ ନୂଆ ଉପାୟରେ ପ୍ରସ୍ତୁତ କରିବାକୁ ଯାଉଛି, ଯେମିତିକି ସେହିମାନେ କହିବେ କଲରା ମୋର ବହୁତ ପସନ୍ଦ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ଏଠି ମୁଁ କଲରାକୁ ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି, ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏମିତି ହିଁ କାଟିବେ। ଆଉ ଏବେ ମସଲା ପ୍ରିପାରେସନ୍ କରିଦେବା। ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, ଆଉ କିଛି ଟମାଟୋ, ପିଆଜ, ଆଉ କିଛି ରସୁଣ, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଲୁଣ ଅଳ୍ପ, ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ କଲରାକୁ ଲୁଣ ହଳଦୀ ଦେଇ ତାକୁ ଫୁଟେଇ ନେବା। ବେଶୀ ନାହିଁ, ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫୁଟେଇକି ତାକୁ ଛାଣି ନେବା। ଏମିତି କରିବା ଦ୍ୱାରା ଆମର କଲରାଟା ପିତା ଲାଗିନଥାଏ। ଯେଉଁମାନଙ୍କୁ ପିତା ପସନ୍ଦ ସେମାନେ ଫୁଟେଇବା କିଛି ଦରକାର ନାହିଁ, ଡାଇରେକ୍ଟ ବନେଇ ପାରିବେ। ଏବେ କଡ଼େଇରେ କିଛି ତେଲ ପକାଇ ନେବା। କଲରା ଆଳୁକୁ ଭାଜିବା ପାଇଁ ଟିକେ ଅଧିକା କି ତେଲ ପକାଇବା। ପ୍ରଥମେ ଆଳୁକୁ ଭାଜି ନେବା। ଆଳୁରେ ଜଷ୍ଟ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇ ତାକୁ ଭାଜି ନେବା। ଏଠି ଆମର ଆଳୁ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଏତିକି ହିଁ ଭାଜିବେ। ତାପରେ ଏବେ ସେଇ ତେଲରେ କଲରାକୁ ଭାଜି ନେବା। କଲରାକୁ ଟିକେ ଅଧିକ ଛାଣିଲା ଭଳିଆ ଭାଜିବା ଏମିତି। ଏଠି ଦେଖନ୍ତୁ, କଲରା ଆଳୁ ଆମର ଭାଜି ହେଇଗଲା। ଏବେ ସେଇ ତେଲରେ କିଛି ସୋରିଷ, ଜିରା, ଲଙ୍କା ଫୁଟେଇ ନେବା। ଆଉ ଫାଳେ ପିଆଜକୁ ମୁଁ କାଟିକି ପକାଇ ନେଇଛି, ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ତାକୁ ଭଲ ଭାବେ ମିକ୍ସ କରି ନେବା। ଏବେ ସେଥିରେ ହାଫ୍ ଚାମଚ କରି ଗୁଣ୍ଡ ଦେଇଦେବା ଆଉ ମସଲାକୁ ଭଲ ଭାବେ କଷି ନେବା। ଏଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆଳୁ କଲରାକୁ ପକାଇ ନେବା ଆଉ ତାକୁ ଆଳୁ କଲରା ମସଲାକୁ 2 ମିନିଟ୍ ପାଇଁ ଏମିତି କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏଠି ଆମର କଲରା ଆଳୁ ମସଲା ସହିତ ଭଲ ଭାବେ କଷି ହେଇଗଲାଣି, 2 ମିନିଟ୍ ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି 1.5 କପ୍ ପାଣି ଦେଇଛି ଆଉ ତାକୁ ଭଲ ଭାବେ ମିଶାଇ ନେବା ଆଉ ତାକୁ ଘୋଡ଼େଇକି 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏଠି 7 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଏଠି ଦେଖନ୍ତୁ, ଆମର ଆଳୁ ଭଲ ଭାବେ ସିଝି ଯାଇଛି। ଏଠି ଆମର କଲରା ଆଳୁ ବେସର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇ ନେବା ଆଉ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏହି ରେସିପିଟିକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ପିତା ଜମା ବି ଲାଗିବ ନାହିଁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।